କାର୍ଯ୍ୟକାରୀ ହେଲା କେଜିରୁ ପିଜି ମାଗଣା ଶିକ୍ଷା। ଯୁକ୍ତ 2 କଟ୍ ଅଫ୍ ମାର୍କ ବାହାରିବା ପରେ ମାଗଣାରେ ଯୁକ୍ତ 2 କଲେଜରେ ନାମ ଲେଖାଉଛନ୍ତି ଛାତ୍ରଛାତ୍ରୀ। କିନ୍ତୁ କିଛି ଦୂରଦୂରାନ୍ତ କଲେଜ କର୍ତ୍ତୃପକ୍ଷ ପିଲାଙ୍କଠାରୁ ଫି ଆଦାୟ କରୁଥିବା ନେଇ ଅଭିଯୋଗ ସାମ୍ନାକୁ ଆସୁଛି। ଏଥିସହିତ ନୂତନ ଅନୁଦାନପ୍ରାପ୍ତ ମାଧ୍ୟମିକ ବିଦ୍ୟାଳୟ ଏବଂ ସରକାରୀ ଏବଂ ଅନୁଦାନପ୍ରାପ୍ତ ବର୍ଗ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକ ବିନା ସରକାରୀ ସହାୟତାରେ କେମିତି ଚାଲିବ, ତାକୁ ନେଇ ପ୍ରଶ୍ନ ଉଠିଲାଣି। କାରଣ ଏସବୁ ଏଡେଡ୍ କଲେଜ ପରିଚାଳନା ପାଇଁ ସରକାର ଟଙ୍କା ଦିଅନ୍ତି ନାହିଁ। ତେଣୁ ବିନା ଫିରେ କିଭଳି କଲେଜ ପରିଚାଳନା ହେବ, ସେ ନେଇ 662 କଲେଜ ବର୍ଗ ପ୍ରଶ୍ନ ଉଠାଇଲେଣି। କେଜିରୁ ପିଜି ଫ୍ରି ଆଡ଼ମିସନ ପ୍ରକ୍ରିୟାକୁ ନେଇ ଉଠିଛି କେଁ। କେଉଁଠି ଆଡ଼ମିସନ ବେଳେ କଲେଜ କର୍ତ୍ତୃପକ୍ଷ ଫି ମାଗୁଥିବା ଅଭିଯୋଗ ଆସୁଛି ତ ଆଉ କେଉଁଠି କଲେଜ ସଂଘ ତରଫରୁ ଏହାର ପ୍ରତିବାଦର ଖବର ଆସିଲାଣି। 26-27 ଶିକ୍ଷାବର୍ଷରୁ ସମସ୍ତ ଯୋଗ୍ୟ ସରକାରୀ, ପୂର୍ଣ୍ଣ ଅନୁଦାନପ୍ରାପ୍ତ, ନୂତନ ଅନୁଦାନପ୍ରାପ୍ତ ମାଧ୍ୟମିକ ବିଦ୍ୟାଳୟ ଏବଂ ଅନୁଦାନପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ସମସ୍ତ ପ୍ରକାରର ଶୁଳ୍କ ଛାଡ଼ କରିବାକୁ ଘୋଷଣା କରିଛନ୍ତି ସରକାର, ଯାହାକୁ ନେଇ 662 ବର୍ଗ କଲେଜ ଅଧ୍ୟାପକ କର୍ମଚାରୀ ସଂଘ ଆପତ୍ତି ଉଠାଇଛନ୍ତି। ରାଜ୍ୟର ସମସ୍ତ ଏଡେଡ୍ କଲେଜ ବିନା ଫଣ୍ଡିଂରେ କେମିତି ଚାଲିବ ବୋଲି କଲେଜ ସଂଘ ପ୍ରଶ୍ନ କରିଛି। ସେମାନଙ୍କର ଯୁକ୍ତି, ମାଗଣାରେ ଆଡମିସନ ହେଲେ କଲେଜ ପରିଚାଳନା ପାଇଁ ଅସୁବିଧା ହେବ। କଲେଜର ଇଲେକ୍ଟ୍ରିକ୍ ବିଲ୍ ଦେବାଠାରୁ ଚୌକି, ବେଞ୍ଚ କିଣିବା ଏବଂ ଅନ୍ୟାନ୍ୟ ଖର୍ଚ୍ଚ କିଭଳି ଭରଣା ହେବ ବୋଲି ସେମାନେ ପ୍ରଶ୍ନ ଉଠାଇଛନ୍ତି। ଯେହେତୁ ଏସବୁ କଲେଜଗୁଡ଼ିକର ପରିଚାଳନା ପାଇଁ ସରକାର ଅର୍ଥ ବରାଦ କରୁନାହାନ୍ତି, ସେଥିପାଇଁ ଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଅଛି।
ଏହି ନିୟମ ବଳରେ ଓଡ଼ିଶାର ବେସରକାରୀ କଲେଜର ବହୁତ ଗୁଡ଼ିଏ କ୍ଷତି ହେବ, କାରଣ ଏହିସବୁ କଲେଜକୁ ରାଜ୍ୟ ସରକାର ଆଡ଼ମିସନ୍ ଫିସ୍ ସିନା ଛାଡ଼ିଦେଲେ, କିନ୍ତୁ ଡେଭଲପମେଣ୍ଟ ଫିସ୍ କଥା ରାଜ୍ୟ ସରକାର କିଛି କହିଲେ ନାହିଁ। ଯଦି ଡେଭଲପମେଣ୍ଟ ଫିସ୍ ନ ନିଆଯାଏ, ତେବେ ଏହିସବୁ କଲେଜ ଅଚିରେ ବନ୍ଦ ହେଇଯିବ। ଏହାର ମୁଖ୍ୟ କାରଣ ହେଲା, ସରକାର ଏହିସବୁ କଲେଜ ପରିଚାଳନା ପାଇଁ, ମେଣ୍ଟେନାନ୍ସ ପାଇଁ ଟଙ୍କାଟିଏ ଦିଅନ୍ତି ନାହିଁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ କେଜିରୁ ପିଜି ଯାଏ ମାଗଣା ଶିକ୍ଷାଦାନ ହେବ। ତେବେ କେତେକ କଲେଜ ଏବଂ ୟୁନିଭର୍ସିଟିରେ ଏବେ ବି ଫି ଆଦାୟ କରାଯାଉଥିବା ଅଭିଯୋଗ ଆସୁଛି। ଏ ବିଷୟରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି, ଯେଉଁ ଶିକ୍ଷାନୁଷ୍ଠାନରେ ଫି ନିଆଯାଉଛି, ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କୁ ସେହି ଟଙ୍କା ରିଫଣ୍ଡ କରାଯିବ। ଏକାଡେମିକ୍ ସାର୍ଟିଫିକେଟ୍ ଆଉ ଲିଭିଂ ସାର୍ଟିଫିକେଟ୍ ଦେବାବେଳେ ଯଦି କେହି ଟଙ୍କା ମାଗୁଛନ୍ତି, ତାଙ୍କ ନାମରେ ଏଫଆଇଆର୍ ହେବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ।
ଦେଖନ୍ତୁ, ସେଲ୍ଫ ଫାଇନାନ୍ସିଂ ମୂଳରୁ ଆମେ କହିଛୁ ଏ ସମ୍ପୂର୍ଣ୍ଣ କେଜିରୁ ପିଜି ପ୍ରୋସେସରୁ ଏକ୍ସକ୍ଲୁଡ୍ ହେଇକି ରହୁଛି। କିନ୍ତୁ ଯେହେତୁ ଆଡ଼ମିସନ୍ ପ୍ରୋସେସ୍ ଆମର ଆରମ୍ଭ ହେଇଯାଇଥିଲା, ଯେଉଁ ଛାତ୍ରଛାତ୍ରୀମାନେ ଯେତିକି ଆମର ଧାର୍ଯ୍ୟ ବ୍ୟବସ୍ଥା ଅଛି ସେତିକିରେ ଯେଉଁମାନେ ନାମ ଲେଖଉଥିବେ, ସେମାନେ ଯଦି ବି ପଇସା ଦେଉଥିବେ, ତାହାକୁ ଆମେ ରିମ୍ବର୍ସ କରେଇଦେବୁ।
ସେପଟେ ଫି ଛାଡ଼ ଘୋଷଣା ଆଗରୁ ନାମ ଲେଖାଇଥିବା ଯୁକ୍ତ 3 ପିଲାଙ୍କୁ ଫେରସ୍ତ ହେବ ସମସ୍ତ ଫି। ଯେଉଁ କଲେଜରେ ପିଲାମାନେ ଆଗରୁ ଫି ଦେଇ ଆଡମିସନ କରିଥିଲେ, ସେମାନଙ୍କର ଅର୍ଥ ଫେରସ୍ତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି କଲେଜ କର୍ତ୍ତୃପକ୍ଷ। ଏବେ ଯୁକ୍ତ 2ରେ ଆଡମିସନ ବାବଦକୁ ପ୍ରାୟତଃ 1500 ଟଙ୍କା ଦେବାକୁ ପଡୁଥିବା ବେଳେ ଯୁକ୍ତ 3ରେ ସରକାରୀ କଲେଜରେ ଆଡମିସନ ବାବଦକୁ ପ୍ରାୟତଃ 4000ରୁ 5200 ଟଙ୍କା ଦେବାକୁ ପଡୁଛି। ପିଜି ଆଡମିସନ ପାଇଁ 3800ରୁ 4500 ଟଙ୍କା ଦେବାକୁ ପଡୁଛି। ସରକାରଙ୍କର ଏହି ଘୋଷଣା ପରେ ଏହା ପୂରାପୂରି ମାଗଣା ହୋଇଛି। ସରକାରଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବରେ ଅନୁପାଳନ କରାଯିବ ବୋଲି କହିଛନ୍ତି କଲେଜ ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ।
କାଇବଦା ଡିଗ୍ରୀ କଲେଜରେ ସାଇନ୍ସ ଷ୍ଟ୍ରିମ୍ରେ ଆଡ଼ମିସନ୍ କରିଥିଲି। ତ ମୋ ଆଡ଼ମିସନ୍ ଫିସ୍ ଥିଲା 9500। ମୁଁ ସେଇ 9000 ସରକାରଙ୍କ ସ୍କିମ୍ ଦ୍ୱାରା ମୁଁ ସେଇ 9500 ଏବେ ରିଟର୍ଣ୍ଣ ପାଉଛି। ତ ମୁଁ ଏଇ ସ୍କିମ୍ ପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ଯଦି ଆମେ ହ୍ୟୁମାନ୍ ଇକ୍ୱାଲିଟି କଥା କହିବା, ହ୍ୟୁମାନ୍ ଫ୍ରିଡ଼ମ୍ କଥା କହିବା, ହ୍ୟୁମାନ୍ ଗ୍ରୋଥର କଥା କହିବା, ଏଇଟାକୁ ବହୁତ ବଡ଼ ୟୁନିଭର୍ସାଲ ହେଇଗଲା ଏଇଟା ବର୍ତ୍ତମାନ ସବୁଆଡ଼େ। ଆମର ଯେଉଁ ଆମର ଥିଲା ଗୋଟେ ସୋସିଆଲି ଡିସଆଡ଼ଭାଣ୍ଟେଜ୍ ସେକ୍ସନ୍ କୁହନ୍ତୁ ବା ଯେଉଁମାନେ ମାର୍ଜିନରେ ଥିଲେ, ତ ସେମାନଙ୍କ ପାଇଁ ଯେତେ ଶିକ୍ଷା ଏକଦମ ହାତ ପାହାନ୍ତାରେ ପହଞ୍ଚି, ସେମାନେ ବି ମେନ୍ ଷ୍ଟ୍ରିମ୍କୁ ଆସିପାରିବେ। ଏଇଟା ଗୋଟେ ସୋସିଆଲି ଭ୍ୟାଲିଡ୍ ଆର୍ଗୁମେଣ୍ଟ।
ନାଇଁ, ପୁରା ଫ୍ରି। ଯାହା ଗଭର୍ଣ୍ଣମେଣ୍ଟର ଆମର ଅର୍ଡ଼ର ଅଛି, ତ ସେଇ ଅନୁସାରେ ଯେଉଁ ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି, ସେଇ ବେସ୍ରେ ଆମେ ପୁରା ଆଡ଼ମିସନ୍ ଚାର୍ଜେସ୍ ହିଁ କିଛି ରଖୁନୁ, ପୁରା ଫ୍ରି।
ତ ଆମର ଯେଉଁ ସବୁ ଥିଲା ଆଡ଼ମିସନ୍ ହେଡ଼୍ ଆଉ ଟ୍ୟୁସନ୍ ଫିସ୍, ତାପରେ ଆମର ଯେଉଁ ଲ୍ୟାବ୍ ଫିସ୍ ହେଲା, ଆମର ଡେଭଲପମେଣ୍ଟ ଫିସ୍, ଏ ସବୁ ଫ୍ରି।
ସରକାରଙ୍କ ଘୋଷଣା ଅନୁସାରେ ସରକାରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ନିୟମିତ କୋର୍ସରେ ନାମ ଲେଖାଇଲେ କୌଣସି ଫି ନିଆଯିବ ନାହିଁ। ମାତ୍ର ସେଲ୍ଫ ଫାଇନାନ୍ସିଂ କୋର୍ସରେ ନାମ ଲେଖାଇଲେ ଏହାର ଫି ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡ଼ିବ। ତେବେ ଯେଉଁ କିଛି କଲେଜରେ ଆଡମିସନ ଫି ନିଆଯାଉଥିବାର ଖବର ଆସୁଛି, ସେଠି କିଭଳି ଏହାକୁ ବନ୍ଦ କରାଯିବ ସେ ଦିଗରେ ସରକାର ଦୃଷ୍ଟି ଦେବା ଆବଶ୍ୟକତା ରହୁଛି। ଖୋର୍ଦ୍ଧାରୁ ଲୋହିତ ମହାପାତ୍ର, ବାଲେଶ୍ୱରରୁ ସର୍ବେଶ୍ୱର ନାଥ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।